ଏଇଟା ହେଲା ଆଜି ପନିଶମେଣ୍ଟ ତାଙ୍କର।
ଠିକ ଅଛି।
ହାଇ, ହ୍ୟାଲୋ ଗାଇଜ୍, ମୁଁ ସିଲୁ।
ମୁଁ ତପୁ।
ଆମେ ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓକୁ। ତ ଯେମିତିକି ଆମେ କହିଥିଲୁ, ନେକ୍ସଟ ଭିଡ଼ିଓରେ ଆମେ ବିରୀୟାନି ଚ୍ୟାଲେଞ୍ଜର ଭିଡ଼ିଓ ଆଣିବୁ। ତ ଆଜି ଆମେ ବିରୀୟାନି ଚ୍ୟାଲେଞ୍ଜ ହିଁ କରିବୁ। ଆଉ ଆମର ମୋମୋ ଚ୍ୟାଲେଞ୍ଜର ଭିଡ଼ିଓଟିକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ତ? ସବୁବେଳେ ଏମିତି ଭଲରେ ହିଁ ଥାଆନ୍ତୁ। ତ ଆମେ ବହୁତ ଦିନ ଆମେ ଭିଡ଼ିଓ କରିବା ପାଇଁ ତ ଆମକୁ ହେଉନଥିଲା, ଟାଇମ୍ ହିଁ ହେଉନଥିଲା। ତ ଏଥର ଆମେ ଡେଲି ଟ୍ରାଏ କରିବୁ ଗୋଟେ ଗୋଟେ ଇଟିଂ ଚ୍ୟାଲେଞ୍ଜ ଉପରେ କିଛି କିଛି ନୂଆ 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 ଆଇଟମ୍ ଉପରେ ଭିଡ଼ିଓ ଆଣିବୁ। ଆଉ ଦେଖିବା ଆମ ଚ୍ୟାଲେଞ୍ଜରେ କିଏ କିଏ ୱିନ୍ ହେଉଛନ୍ତି। କିନ୍ତୁ ଆଜି ପନିସମେଣ୍ଟ ପୁରା ଅଲଗା ପ୍ରକାର ପନିସମେଣ୍ଟ ଅଛି। ଯିଏ ବି ମାନେ ହାରିବ, ତା ପାଇଁକା ଅଲଗା ପ୍ରକାର ପନିସମେଣ୍ଟ ଅଛି। ତ ପନିସମେଣ୍ଟ ଆମେ ସେତେବେଳେ ଦେଖିବା କ'ଣ ଅଛି। ଆଉ ତ କିଛି ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଉ ଦେଖିବା କିଏ ୱିନ୍ ହେଉଛି, କିଏ ପନିସମେଣ୍ଟ ପାଉଛି, ଆଉ ପନିସମେଣ୍ଟ ଆମର କ'ଣ ଦେଖିବା ସେତେବେଳେ। ତ ବନି ରୁହନ୍ତୁ ଭିଡ଼ିଓରେ, ଚାଲନ୍ତୁ ଦେଖିବା। ତ ଆସିଗଲା ଆମର ବିରୀୟାନି। ତ ଏବେ ଆମର ଚ୍ୟାଲେଞ୍ଜ ଷ୍ଟାର୍ଟ ହେବ। ଆଉ ଦେଖିବା କିଏ ୱିନ୍ ହେଉଛି। ଯିଏ ତ ମାନେ ଲୁଜର ହେବ, ତ ତା ପାଇଁ ପନିସମେଣ୍ଟ
ପନିଶମେଣ୍ଟ ଅଛି, ସେଇଟା କୁହାହବ।
ଦେଖିବା ସେତେବେଳେ ଆଉ କ'ଣ ପନିସମେଣ୍ଟ ସେତେବେଳେ ଦେଖିବା।
ଲାଷ୍ଟ
ଭିଡ଼ିଓଟି ତ ଆମେ ଷ୍ଟାର୍ଟ କରିଦେବା। ତ ଟିକେ ଦେଖିଦେବା ବିରୀୟାନିଟା। ଦେଖନ୍ତୁ, ମାନେ ଚିକେନଟା ବହୁତ ପୁରା ହେଭି ବଡ଼ ବଡ଼ ପିସ୍ ଦେଇଛି। ତାପରେ ବହୁତ ସାରା ଚିକେନ ବିରୀୟାନି। ତ ମୋତେ ଲାଗୁଛି ଆଜିର ମୁଁ ହିଁ ହାରିବି ଆଉ ପନିସମେଣ୍ଟଟା ମୁଁ ହିଁ ପାଇବି, କାହିଁକିନା ତପୁଙ୍କର ଦେଖିବା ସେତେବେଳେ କ'ଣ ହେଉଛି।
ଦେଖିବା କ'ଣ ହଉଛି, ଆଉ ଟିକେ ଆଗକୁ ଯିବା।
ହଁ, ତ ଆମେ ଷ୍ଟାର୍ଟ କରିବା ଏଥର। ବହୁତ ଜୋର ରାଗ ହେଇଛି, ବହୁତ ଜୋର।
ଆଉ ହେଇପାରିବନି, ଖାଇବନି।
ମୋର 8 ମିନିଟ୍ 30 ସେକେଣ୍ଡ ନା କେତେରେ ଶେଷ।
ମୁଁ ତ ହେଇପାରିଲାନି ଆଉ।
ରାଗ ବହୁତ ଜୋର ରାଗ, କହିହେବନି। ତ ଆପଣ ହାଲତରୁ ଦେଖିପାରୁଥିବେ କେତେ ଜୋର ରାଗ ହେଇଥିଲା। ଭଲ ଲାଗୁଥିଲା କିନ୍ତୁ ଟେଷ୍ଟ ଥିଲା ବିରିୟାନୀରେ, ବଟ୍ ରାଗ ବହୁତ ଜୋର ଥିଲା, ଗରମରେ ଖାଇ ହେଲାନି ଆଉ। ତ ଏବେ ଆମର ଖାଇବା ତ ଶେଷ ହେଇଗଲା, ଆଉ କିଏ ୱିନ୍ ବି ହେଲା ଆପଣମାନେ ଦେଖି ସାରିଲେ। ତ ଏବେ ଆମର ଆସିଗଲା ପନିସମେଣ୍ଟ ଟାଇମ୍।
ଭାଇ, ସତରେ ପନିଶମେଣ୍ଟଟା କ'ଣ ଏବେ ମୁଁ ଜାଣିନି। ଭାଇ, ପ୍ଲିଜ୍ କୁହ ତ ପନିଶମେଣ୍ଟଟା କ'ଣ? ମୋତେ ଡର ଲାଗିଲାଣି ଆଗୁଆ।
ୱେଟ୍, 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 କହୁଛି। ପନିସମେଣ୍ଟ ହେଲା, ତମକୁ ବେଶୀ ବଡ଼ ପନିସମେଣ୍ଟ ଦେଉନି, ପୁରା ଛୋଟ ପନିସମେଣ୍ଟ ଦେଉଛି। ଭାଇ ଭାଇ ହେଇକି ମିଶୁଛୁ, କ'ଣ ପାଇଁ ଏତେ ବଡ଼ ପନିସମେଣ୍ଟ ଦେଲେ ଭଲ ନୁହଁ, ପାପ ଲାଗିବ।
ଠିକ୍ ଅଛି।
ତ ଛୋଟ ପନିସମେଣ୍ଟ ଦେଉଛି, ବେଶୀ ନାହିଁ। ପାଞ୍ଚଟି ଲଙ୍କା, ଏ ସରି, ଚାରିଟି ଲଙ୍କା, କଞ୍ଚା ଲଙ୍କା। ତ ଏଇ ଚାରୋଟି କଞ୍ଚା ଲଙ୍କା ତୁମକୁ ଖାଇବାକୁ ପଡ଼ିବ। ବେଶୀ ବଡ଼ ଚ୍ୟାଲେଞ୍ଜ, ବେଶୀ ବଡ଼ ପନିସମେଣ୍ଟ ମୁଁ ଦେଉନି, ଛୋଟ ପନିସମେଣ୍ଟ। ଏଇ ଚାରିଟି ଲଙ୍କା ଖାଇବାକୁ ପଡ଼ିବ। ତ ଏଇଟା ହେଲା ତମର ଆଜି ପନିସମେଣ୍ଟ। ଜଲ୍ଦି ଜଲ୍ଦି ଖାଇଦିଅ, ଆଉ ମୁଁ ସେଇଟାର ମଜା ନେବା।
ଚାରିଟି ଲଙ୍କା।
ଆମେମାନେ ମଜା ନେବା ତାର। ଏଇଟା ହେଲା ଆଜି ପନିସମେଣ୍ଟ ତାଙ୍କର। ସେ କେତେବେଳେ ବି ଜିତିବାକୁ ତ ଟିକେ ଟ୍ରାଏ କର, କ'ଣ ପାଇଁ ହାରୁଛ? ଏଇ ପନିସମେଣ୍ଟ କାହିଁ ପାଉଛ?
ଠିକ୍ ଅଛି। ଶେଷ।
ମାନୁଆଲି ପନିସମେଣ୍ଟ ମାନେ ଗୋଟେ ସେକେଣ୍ଡରେ। ମୁଁ ବିରିୟାନୀଟା ଏତିକି ଟାଇମ୍ ଲାଗିଲାନି, କଞ୍ଚା ଲଙ୍କାଟା ଖାଇବାକୁ ଯେତିକି ଟାଇମ୍ ଲାଗିଲା।
ଖତମ।
ସତେ ଯେମିତି କଞ୍ଚା ଲଙ୍କା ଏଇଟା କାକୁଡ଼ି ଥିଲା। କାକୁଡ଼ି ଗୋଟେ ଗୋଟେ ଇଏରେ ଶେଷ।
ରାଗ ଲାଗିଲା।
ନାଇଁ, ଆଇସ୍କ୍ରିମ୍ ଏଠି ଦଉଛି କି ପାଣି ଟିକେ ଇଏ କରିଦିଅ। ତ ଆପଣମାନେ ତ ଏବେ ପନିସମେଣ୍ଟଟା ଦେଖି ସାରିଲେ, କିନ୍ତୁ ପନିସମେଣ୍ଟ ତ ହେଇଗଲା, ମତଲବ ସେ ଲଙ୍କା ଖାଇଦେଲେ, କିନ୍ତୁ ତା ପର ପରିସ୍ଥିତି ଯାହା ହେଲା ତ ସେଇଟା କ୍ୟାମେରାରେ ତ ଦେଖେଇ ହେଲାନି। ମତଲବ ପୁରା ହାଲତ ପୁରା ଖରାପ ହେଇଗଲା ତାଙ୍କର। ତ ମୁଁ ଭାବୁଥିଲି ଏତେ ବଡ଼ ପନିସମେଣ୍ଟ ଦେବିନି, ତ କ'ଣ କରିବି, ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ଛୋଟ ମୋଟ କଷ୍ଟ ଟିକେ କରିଦେଉଛୁ। ତ କାହିଁ ଏମିତି ହାରୁଛ, କାହିଁ ଏତେ ପନିସମେଣ୍ଟ ପାଉଛ? ନେକ୍ସଟ ଟାଇମ୍ରୁ ଆମେ ଦେଖିବା, ମୁଁ ଜାଣିକି ଟିକେ ହାରିଯିବି, ହାରିକି ମୁଁ ପନିସମେଣ୍ଟଟା ନହେଲେ ପାଇବି ଏଥର। ତ ଭିଡ଼ିଓଟି କେମିତି ଲାଗିଲା? କେତେ ସାରା କଷ୍ଟରେ ଆମେ କରିଛୁ, ମତଲବ ସେ ଏବେ ବି ସୁଦ୍ଧା ବହୁତ ଜୋରେ ପଡ଼ିଛି। ସତରେ ଆମେ ବହୁତ ରାଗ ଲଙ୍କା ହିଁ ଆଣିଥିଲୁ।
ସେତେବେଳେ ଖାଇଦେଲି।
ସେତେବେଳେ ଖାଇସାରିଲା ପର ପରିସ୍ଥିତି ଆପଣ ଦେଖିନାହାନ୍ତି।
ତା ପରର ପରିସ୍ଥିତି ଭୟଙ୍କର ଥିଲା। ମୋ ଦି କାନରୁ ଧୂଆଁ ବାହାରିଲା।
ପୁରା ଅଲଗା ପ୍ରକାର ପରିସ୍ଥିତି ହେଇଗଲା।
କୁହନି କୁହନି।
ତ ବହୁତ କଷ୍ଟରେ କରିକି ବି ଆମେ ଭିଡ଼ିଓ କଲୁ। ତ ଭିଡ଼ିଓଟି ଆମ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି? ତ ଦେଖା ହେବା ନେକ୍ସଟ ଇଟିଂ ଚ୍ୟାଲେଞ୍ଜରେ। ଆମର ନେକ୍ସଟ ଇଟିଂ ଚ୍ୟାଲେଞ୍ଜ ରହିବ ଚିକେନ୍ ଲଲିପପ୍। ତ ଦେଖିବା ସେଇଥିରେ କିଏ ୱିନ୍ ହେଉଛି। ତ ଦେଖିବା, ମୁଁ ଟ୍ରାଏ କରିବି ଯେମିତି ଆରଥରକ ତପୁ ହିଁ ୱିନ୍ ହୁଅନ୍ତୁ।
ସେଇଥିରେ ମୁଁ win ହେବି।
ଆଉ
ନା, ଆଉ କହିବିନି। ଆରଥରକ ମୁଁ ଏମିତି କହିଥିଲି, ଆଉ କହିବିନି।
ତ ଦେଖିବା ଆରଥରକ କିଏ ୱିନ୍ ହେଉଛି।
ଆଉ କହିବିନି।
ଆଉ ୱିନ୍ ହେଲା ପରେ ତ ଆଉ ଗୋଟେ ନୂଆ ପନିସମେଣ୍ଟ ହିଁ ରହିବ। ଯେତେ ଥର ନୂଆ ଇଟିଂ ଚ୍ୟାଲେଞ୍ଜ ରହିବ, ସେତେ ଥର ନୂଆ ନୂଆ ପନିସମେଣ୍ଟ ହିଁ ରହିବ। ତ ସେତେବେଳେ ପନିସମେଣ୍ଟ ସେତେବେଳେ ଦେଖିବା। ତ ସେତିକି ଦିନ, ସେତିକି ପାଇଁ ଅଲବିଦା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.